ଆସ ଆସ ଟଙ୍କା ଦେଖିବ ଆସ। ମୁଁ ଏ କଥା ଏଇଥିପାଇଁ କହୁଛି, ଯେଉଁମାନେ ଏକା ସାଙ୍ଗରେ କୋଟି କୋଟି ଟଙ୍କା ଦେଖି ନାହାନ୍ତି ସେମାନଙ୍କୁ ବୋଧହୁଏ ଟିକେଟ କାଟି ଓଡ଼ିଶାକୁ ଆସିବା ପାଇଁ ପଡ଼ିବ। ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀର ଯିବା ପାଇଁ ପଡ଼ିବ। ସେହି ସ୍ଥାନରେ କୋଟି କୋଟି ଟଙ୍କା ଦେଖିବା ପାଇଁ ପଡ଼ିବ। ଏ କଥା ମୁଁ ଯେତେବେଳେ କହୁଛି, ମୋ ମନକୁ ଆଉ ଗୋଟିଏ କଥା ମଧ୍ୟ ଆସୁଛି। କେବଳ ମୋ ମନକୁ ନୁହେଁ, ସାରା ଦେଶବାସୀ, ସାରା ରାଜ୍ୟବାସୀ ଆଜି ଆଲୋଚନା କରୁଛନ୍ତି, କିଛି ଟଙ୍କା ଆମକୁ ଦେଇଦିଅନ୍ତେ କି ଏବଂ ଏଇ କୋଟି କୋଟି ଟଙ୍କା ମଧ୍ୟରୁ ଆଉ କିଛି ଟଙ୍କା ଆମକୁ ମିଳିଯାଆନ୍ତା କି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଆଜି ରାଜ୍ୟବାସୀ ଏବଂ ଦେଶବାସୀ ଗୋଟିଏ କଥା କହୁଛନ୍ତି, ଟଙ୍କା ବାଣ୍ଟି ଦେଲେ ଭଲ ହୁଅନ୍ତା। ଏତେ ଟଙ୍କା ଅଛି ଯେ ଗଣା ଯାଇପାରୁନାହିଁ। ଆମ ଘରମାନଙ୍କରେ ବା ସାଧାରଣ ଲୋକଙ୍କ ଘରମାନଙ୍କରେ ଲୋକମାନେ ଚିନ୍ତା କରୁଥିବେ, ଆମ ଘରେ କାଶ ଏତେ ଟଙ୍କା ଥାନ୍ତା, ଆମେ ବି ଟଙ୍କା ଗଣି ଗଣି ଥକି ଯାଆନ୍ତୁ ଏବଂ ଆମେ ଧନୀ ହୋଇଯାଆନ୍ତୁ। କିନ୍ତୁ ଏ କଥା କ'ଣ ସତ ହେଇପାରିବ କି? ସବୁବେଳେ ତେଲିଆ ମୁଣ୍ଡରେ ତେଲ ଥାଏ, ଯାହା ପାଖରେ ଅଧିକ ଟଙ୍କା ଥାଏ ତାରି ଟଙ୍କା ହିଁ ବଢ଼ି ବଢ଼ି ଚାଲିଥାଏ। ଟଙ୍କା ଅଧିକ ହେବା ଭୁଲ ନୁହେଁ, କିନ୍ତୁ ଗୋଟିଏ ଘରେ କୋଟି କୋଟି ଟଙ୍କା, 5 ନୁହେଁ, 10 ନୁହେଁ, 20 ନୁହେଁ, 25 ନୁହେଁ, 50 ନୁହେଁ, 100 ନୁହେଁ, 200 କୋଟି ଟଙ୍କା ଗୋଟିଏ ଜାଗାରୁ ଯେତେବେଳେ ମିଳିବ, ସେହି ସମୟରେ ମନରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଆସିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଏହି ସମୟରେ ଓଡ଼ିଶାବାସୀ ନିଶ୍ଚୟ କହିବେ ଯେ ଟଙ୍କା ବାଣ୍ଟି ଦେଲେ ଭଲ ହୁଅନ୍ତା। ତାପର ପଏଣ୍ଟ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏତେ ଟଙ୍କା ମିଳୁଛି ଯେ ଟଙ୍କା ଗଣି ଗଣି ମୁଣ୍ଡ ବିନ୍ଧୁଛି ବୋଲି କର୍ମଚାରୀମାନେ କହିବା ଆରମ୍ଭ କଲେଣି। ମେସିନ୍ ଫେଲ୍ ମାରିଛି, ହାତ ଗଣତି ଫେଲ୍ ମାରିଛି, ମଣିଷ ଠାରୁ ମେସିନ୍ ସମସ୍ତେ ଲାଗିଛନ୍ତି ଟଙ୍କା ଗଣିବା ପାଇଁ, କିନ୍ତୁ ଏ ଟଙ୍କା ସରୁନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି, ଯେଉଁ ଟଙ୍କା ଜନତାଙ୍କର ନେଇଛନ୍ତି ନେତାମାନେ ବା ସାଧାରଣ ଲୋକମାନେ ବା ଏ ମଦଭାଟି ମାଲିକମାନେ, ସେମାନେ ଟଙ୍କା ଫେରାଇବା ପାଇଁ ପଡ଼ିବ। କିନ୍ତୁ ଆମର ପ୍ରଶ୍ନ ରହିବ, ଆମେ କିଛି ଜଣଙ୍କୁ ସିନା ଧରିଦେଲେ, ତେବେ ଲକ୍ଷ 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 ଲୋକଙ୍କ ପାଖରେ ଏମିତି ଟଙ୍କା ଥାଇପାରେ ଆମ ଭଳି ଦେଶରେ, ଯେଉଁ ସମୟରେ ଆମେ ଆମକୁ ଏକ ଗରିବ ଦେଶ ବୋଲି କହୁଛୁ। ଆମ ଦେଶରେ 40ରୁ 50% ଲୋକ ଗରିବ ଅଛନ୍ତି ଆମେ ଯେତେବେଳେ କହୁଛୁ, ଆମ ଦେଶରେ 80 କୋଟିରୁ ଅଧିକ ଲୋକ ମାଗଣା ଚାଉଳ ପାଇବା ପାଇଁ ଯେତେବେଳେ ଦାବିଦାର ଏବଂ 80 କୋଟିରୁ ଅଧିକ ଲୋକ ଚାଉଳ ପାଉଛନ୍ତି, ସେହି ସମୟରେ ଗୋଟିଏ ଅଞ୍ଚଳରୁ 200 କୋଟି ଟଙ୍କା ବାହାରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଯେଉଁ ଟଙ୍କା ଗୁଡ଼ିକ ଦେଖିପାରୁଛନ୍ତି, 3 ଦିନ ଧରି ସେଇ ଟଙ୍କା ଗୁଡ଼ିକ ଲୋକମାନଙ୍କ ନଜରକୁ ଆସୁଛି। ଆଖିକୁ ବିଶ୍ୱାସ ହେଉନାହିଁ। ଯେଉଁ ଲୋକ ସେଇ ସ୍ଥାନକୁ ଯିବ ତା ଆଖି ମଧ୍ୟ ଝଲସି ଉଠିବ। ଦର୍ଶକ ବନ୍ଧୁ, ଗୋଟିଏ ସ୍ଥାନରୁ ଗୋଟିଏ ଆଲମିରାରୁ ବିଡ଼ା ବିଡ଼ା ଟଙ୍କା ଯେତେ ଗଣୁଥିବେ ସରୁନଥିବ। ମେସିନ୍ ଗଣି ପାରୁନି, କିଛି ମେସିନ୍ ଖରାପ ହେଇଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପେଟିରେ ଟଙ୍କା, ଆଟାଚିରେ ଟଙ୍କା, ବସ୍ତାରେ ଟଙ୍କା, ସବୁ ଜାଗାରେ କେବଳ ଟଙ୍କା ହିଁ ଟଙ୍କା। କୁହାଯାଏ ଟଙ୍କା ପାଇଁ ଦୁନିଆ ଚାଲିଛି, ଟଙ୍କା ପାଇଁ ପ୍ରତିଦିନ ଲୋକ ସଂଘର୍ଷ କରୁଛନ୍ତି। 1000 2000 ଟଙ୍କା ରୋଜଗାର କରିବା ପାଇଁ ପ୍ରତିଦିନ ଲୋକମାନେ ଘଣ୍ଟା ଘଣ୍ଟା ପରିଶ୍ରମ କରୁଛନ୍ତି। ଗରିବଙ୍କ ଆୟ ଆମ ଦେଶରେ ମାସକୁ ମାତ୍ର 3ରୁ 4 ହଜାର ଟଙ୍କା। ଏହି ସମୟରେ ଜଣଙ୍କ ଘରୁ ଜଣଙ୍କ ସ୍ଥାନରୁ 200ରୁ ଅଧିକ ଟଙ୍କା ବାହାରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଜନତା କହୁଛନ୍ତି ଟଙ୍କା ଯଦି ଆମ ଭିତରେ ବାଣ୍ଟି ଦିଅନ୍ତେ ଭଲ ହୁଅନ୍ତା। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟଙ୍କା ଲୁଚିଛି କୋଉଠି ଦର୍ଶକ ବନ୍ଧୁ? ଟଙ୍କା ଲୁଚିଛି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ। ଏ ଚାରିଟି ସ୍ଥାନକୁ ଆମେ ଏଇଥିପାଇଁ ଆପଣଙ୍କ ନଜରରେ ରଖୁଛୁ, କାରଣ ଏଇ ସ୍ଥାନରେ ଟଙ୍କା ଉଡୁଛି, ବିଡ଼ା ବିଡ଼ା ଟଙ୍କା, ପେଟି ପେଟି ଟଙ୍କା, ଆଟାଚିଟ ଟଙ୍କା। ଦର୍ଶକ ବନ୍ଧୁ, ଏ ସମସ୍ତ ଜିନିଷ ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ପାଖରେ ରହିଛି। ଏହି ସମୟରେ ଆମ ଦେଶରେ ଚାରିଟି ବର୍ଗର ଲୋକ ଦେଖିବା ପାଇଁ ମିଳନ୍ତି। ସେ ଚାରିଟି ବର୍ଗ ହେଉଛି ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଏବଂ ଧନୀ। ଦର୍ଶକ ବନ୍ଧୁ, ଏମାନଙ୍କର ପ୍ରତିଶତ ଯଦି ମୁଁ ଦେଖିବି, ଗରିବ, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତକୁ ମିଶେଇବା ଯଦି, ଆମ ଦେଶରେ ଅଧାରୁ ଅଧିକ ଲୋକ ହେଉଛନ୍ତି ଏହି ବର୍ଗର। ଧନିକ ଶ୍ରେଣୀଙ୍କ ସଂଖ୍ୟା କେବଳ 1ରୁ 1.5% ଦର୍ଶକ ବନ୍ଧୁ, ଯାହାଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରହିଛି ବୋଲି କୁହାଯାଇପାରେ। ଗରିବଙ୍କ ହାରାହାରି ରୋଜଗାର କେତେ ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, 2022ର ତଥ୍ୟ ଅନୁଯାୟୀ, ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ଆମ ଦେଶର ଗରିବମାନଙ୍କର ମାସିକ ହାରାହାରି ରୋଜଗାର ହେଉଛି 2000ରୁ 3000 ଟଙ୍କା। ମାସିକ ସର୍ବାଧିକ ରୋଜଗାର 2000ରୁ 3000 ଟଙ୍କା ଦର୍ଶକ ବନ୍ଧୁ। ତାପରେ ନିମ୍ନ ମଧ୍ୟବିତ୍ତଙ୍କର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ନିମ୍ନ ମଧ୍ୟବିତ୍ତଙ୍କର ମାସିକ ହାରାହାରି ରୋଜଗାର ହେଉଛି 6000ରୁ 10,000 ଟଙ୍କା। ଯେଉଁମାନେ ନିମ୍ନ ମଧ୍ୟବିତ୍ତ ରହିଛନ୍ତି, ଲୋୟର କ୍ଲାସ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର ରୋଜଗାର ମଧ୍ୟ 6000ରୁ 10,000 ଟଙ୍କା ଅଟେ ଦର୍ଶକ ବନ୍ଧୁ। ମଧ୍ୟବିତ୍ତଙ୍କ ରୋଜଗାର କେତେ? ମଧ୍ୟବିତ୍ତଙ୍କ ରୋଜଗାର ମଧ୍ୟ 10,000ରୁ 18,000 ଅଟେ, ଅନ୍ୟ ସଂଖ୍ୟା ମଧ୍ୟ ମିଶାଯାଇପାରେ। ଏହା ହାରାହାରି ମୂଲ୍ୟ ଅଟେ ଦର୍ଶକ ବନ୍ଧୁ। ଯଦି ଆମେ ଉଚ୍ଚ ମଧ୍ୟବିତ୍ତଙ୍କର ସଂଖ୍ୟା କହିବା, ଉଚ୍ଚ ମଧ୍ୟବିତ୍ତଙ୍କର ହାରାହାରି ରୋଜଗାର ହେଉଛି 25,000ରୁ 50,000 ଟଙ୍କା ଦର୍ଶକ ବନ୍ଧୁ। ଉଚ୍ଚ ମଧ୍ୟବିତ୍ତ ଯେଉଁମାନେ ରହିଛନ୍ତି 25,000ରୁ 50,000 ଟଙ୍କା ରୋଜଗାର କରନ୍ତି। ଏବଂ ଯେଉଁମାନଙ୍କୁ ଆମେ ଧନୀ ବୋଲି କହୁଛୁ, ଧନୀଙ୍କର ରୋଜଗାର ମାସକୁ ଲକ୍ଷେ ଟଙ୍କାରୁ ଅଧିକ। ଯଦି ବ୍ୟବସାୟ କରୁଥିବେ ତାହେଲେ କୋଟି କୋଟି ଟଙ୍କା, 1 ଲକ୍ଷ ପରେ ପ୍ରାୟ ସମସ୍ତେ ଧନୀ ବୋଲି କୁହାଯାଇପାରେ। କିନ୍ତୁ ସବୁଠାରୁ ଅଧିକ ଧନୀ 1ରୁ 1.5%। ତେବେ ଆମ ଦେଶରେ କେତେ ଲୋକ ଧନୀ ଅଛନ୍ତି, କେତେ ଲୋକ ଗରିବ ଅଛନ୍ତି, କେତେ ଲୋକ ନିମ୍ନ ମଧ୍ୟବିତ୍ତ ଅଛନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଗରିବଙ୍କ ସଂଖ୍ୟା କରିବା, 25ରୁ 27% ଗରିବ ଆମ ଦେଶରେ ରହିଛନ୍ତି, ନିମ୍ନ ମଧ୍ୟବିତ୍ତ 36ରୁ 43% ରହିଛନ୍ତି, ମଧ୍ୟବିତ୍ତ 20ରୁ 32% ରହିଛନ୍ତି, ଉଚ୍ଚ ମଧ୍ୟବିତ୍ତ 5ରୁ 9% ରହିଛନ୍ତି ଏବଂ ଧନୀଙ୍କ ସଂଖ୍ୟା 1ରୁ 1.5% ବୋଲି କୁହାଯାଇପାରେ ଦର୍ଶକ ବନ୍ଧୁ। ଏହି ସମୟରେ ଲୋକମାନେ ଟଙ୍କା ଲୁଚନ୍ତି କେମିତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବାହାରକୁ ଦେଖାଯାଉଥିବେ ସାଧା ସିଧା ଲାଗୁଥିବ, ରୋଜଗାର 50-60 ହଜାର କରୁଥିବେ, କିନ୍ତୁ ତାଙ୍କ ଘରୁ ସେମାନେ କେମିତି ଟଙ୍କା ରଖନ୍ତି? ଆଲମାରିରେ ଟଙ୍କା ରଖନ୍ତି, ଟ୍ରଙ୍କରେ ଟଙ୍କା ରଖନ୍ତି, ଆଟାଚିରେ ଟଙ୍କା ରଖନ୍ତି, ବସ୍ତାରେ, ପେଟିରେ, ଖଟ ତଳେ, ମାଟି ତଳେ, ଫ୍ଲୋର ତଳେ, ସବୁ ସ୍ଥାନରେ କେବଳ ଟଙ୍କା ହିଁ ଟଙ୍କା। ଜଣେ କିମ୍ବା ଦୁଇ ଜଣ ନୁହେଁ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଘରୁ ଏମିତି ଆପଣ ଟଙ୍କା ପାଇପାରିବେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଇପାରିବେ। ଏହା ପ୍ରଥମ ଘଟଣା ନୁହେଁ। ଉଭା ଯେତେ ପୋତା ସେତେ ଦର୍ଶକ ବନ୍ଧୁ। ଓଡ଼ିଶାରେ ହୁଅନ୍ତୁ କିମ୍ବା ଭାରତରେ ହୁଅନ୍ତୁ, ଟ୍ୟାକ୍ସ ନ ଦେବାକୁ ପ୍ରାୟ ସମସ୍ତେ ଚାହାନ୍ତି। ସେଇଥିପାଇଁ ଟଙ୍କା ରଖନ୍ତି, କ୍ୟାଶ ରଖନ୍ତି, ନଗଦ ଟଙ୍କା ରଖନ୍ତି, ସେଇ ଟଙ୍କାରେ ଜମିବାଡ଼ି କିଣନ୍ତି। ଭାବନ୍ତୁ ଗୋଟେ ଜମିର ମୂଲ୍ୟ 40 ଲକ୍ଷ ଟଙ୍କା, କ୍ୟାଶରେ ସେମାନେ ଦେଇଥିବେ 60-70 ଲକ୍ଷ, ଏଇ ସ୍ଥାନରେ ହିଁ ଟଙ୍କାକୁ ଏପଟ ସେପଟ କରିଦିଆଯାଏ। ଘର କିଣନ୍ତି, ଘରର ମୂଲ୍ୟ ଭାବନ୍ତୁ 40 ଲକ୍ଷ ଟଙ୍କା ହେଇଥିବ, କୋଟିଏ ଟଙ୍କା ଦେଇ ସେଇ ସ୍ଥାନରେ ପୁଣି ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ଚେଷ୍ଟା କରନ୍ତି ଏବଂ କଳା ଟଙ୍କାକୁ ଅନେକ ଲୋକ ଲୁଚାନ୍ତି ଦର୍ଶକ ବନ୍ଧୁ। କେଉଁଠି ଲୁଚାନ୍ତି ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଏବଂ ସୁନ୍ଦରଗଡ଼ରୁ ଯେଉଁ ଟଙ୍କା ମିଳିଛି, ଏ ଟଙ୍କା କାହାର, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ଏ ଟଙ୍କା କାହାର, ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଯଦି ଆମେ ଏଇ କୋଟି କୋଟି ଟଙ୍କାର କଥା କହିବା, ଏଇ ଟଙ୍କା ସତରେ ଆୟକର ଫାଙ୍କିବା ପାଇଁ ଲୋକେ ଘରେ ରଖିଥିଲେ। ଦ୍ୱିତୀୟ କଥା ହେଉଛି ଯେ ସତରେ କ'ଣ ଏଇ ଟଙ୍କା ଜଣଙ୍କର ନା ଏଥିରେ ଅନେକ ଲୋକଙ୍କର ହାତ ରହିଛି? ଏଇ ପାହାଡ଼ ଭଳି ଟଙ୍କା ପଛରେ କିଏ ରହିଛି? ରାଜନୈତିକ ଦଳର ସମ୍ପୃକ୍ତି ଆସିବା ସମୟରେ ନେତା ଯେ କେତେ ଧନୀ ହୋଇପାରେ ଏବଂ ନେତା ଯେତେବେଳେ ମଦ ବ୍ୟବସାୟ କରେ ସେତେବେଳେ କେତେ ଟଙ୍କା ସେ ରଖିପାରେ, ସେ କଥା ଜଣାପଡ଼ୁଛି। ଅନ୍ୟପଟେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ମନକୁ ସ୍ୱାଭାବିକ ଭାବରେ ଆସୁଛି ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆମ ଦେଶର କଥା କହୁଛୁ ସେଇ ସମୟରେ ଟଙ୍କା ପଛରେ ଅନେକ ଗୁଡ଼ିଏ କାରଣ ରହିଥାଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଦୀପ ନାୟକ ଯୋଡ଼ି ହୋଇଯାଇଛନ୍ତି, ସାମାଜିକ କର୍ମୀ, ମାନବାଧିକାର କର୍ମୀ, ଏବଂ ଆମ ସହିତ ରହିଛନ୍ତି ବିଶେଷଜ୍ଞ ରହିଛନ୍ତି ଜଗଦାନନ୍ଦ ବାବୁ। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଦୀପ ବାବୁ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି, ଆପଣ ଏକା ସାଙ୍ଗରେ କେତେ ଟଙ୍କା ଦେଖିଛନ୍ତି ସାର୍?
ମତେ ପଚାରିଲେ?
ଆଜ୍ଞା।
ମାନସ, ମତେ ପଚାରିଲେ ତ?
ଆଜ୍ଞା, ଆପଣଙ୍କୁ ପଚାରିଛି ସାର୍।
ହଁ, ମୁଁ ଏକା ସାଙ୍ଗରେ ଲକ୍ଷେ 2 ଲକ୍ଷ ଟଙ୍କା ଦେଖିଛି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶା ଭଳି ସ୍ଥାନରେ କୋଟି କୋଟି ଟଙ୍କା ସାର୍ ଅଛି, କୋଟି କୋଟି ଟଙ୍କା ଗୋଟିଏ ସ୍ଥାନରୁ ଆସୁଛି, ତା ପଛର କାରଣ କ'ଣ ବୋଲି ଆପଣ ଭାବନ୍ତି?
ଏଇଟା ଇଲିଗାଲ ହୋର୍ଡିଂ କରାହେଇଛି ଟଙ୍କା। ଯେଉଁମାନେ ଟ୍ୟାକ୍ସ ଫାଙ୍କନ୍ତି, ଟ୍ୟାକ୍ସ ନ ଦେବା ପାଇଁ ବା ଏଇଟା ସବୁ କଳା ଟଙ୍କା କୁହାଯିବ। କାହିଁକିନା ଏମାନେ ଏଇଟା ସବୁ ଯାହା ଆପଣ କହିଲେ, ଏହା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଉନି ଏବଂ ୟା ଉପରେ କିଛି ଟ୍ୟାକ୍ସ ଦିଆଯାଉନି। ଏ ଟଙ୍କା ହିସାବ ବହିର୍ଭୂତ ଟଙ୍କା, ତେଣୁ ୟାକୁ ସବୁ କଳା ଟଙ୍କା କୁହାଯିବ। ଏଇଭଳି ଟଙ୍କା ବହୁତ ଅଛି। ଏ ତ ଏଇଟା ଗୋଟେ ସାମାନ୍ୟ ଡ୍ରପ୍ ପାଇଲେ। ଯଦି ମୁକେଶ ଅମ୍ବାନୀ ଘର ରେଡ୍ କରାଯିବ, ଯଦି ଗୌତମ ଆଦାନୀ ଘର ରେଡ୍ କରାଯିବ, ତ ଆମର ଛୋଟିଆ ପାହାଡ଼ ହେବ।
ଆଜ୍ଞା,
ତାଙ୍କର ସବୁ ଅକଳନ୍ତି ଟଙ୍କା ଅଛି, ଯେଉଁ ଟଙ୍କା ନିର୍ବାଚନ ସମୟରେ ବଣ୍ଟାଯାଏ। ତେଣୁ ଇଏ ଯେଉଁ 200 250 କୋଟି ଟଙ୍କା, ଏଇଟା ଛୋଟିଆ ଟଙ୍କା, ଏଇଟା କିଛି ବେଶୀ ପଇସା ନୁହେଁ।
ଏହାଠୁ ବହୁତ ପଇସା ଅଛି ସବୁ ମାନେ ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ।
ଆଜ୍ଞା ପ୍ରଦୀପ୍ତ ବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଏହା ସାଧାରଣ ଲୋକର ପ୍ରଶ୍ନ ଅଟେ। ଆମେ ଯେତେବେଳେ ଟଙ୍କାକୁ ଦେଖୁଛୁ, ଆମେ ଯେତେ ଇନଭେଷ୍ଟିଗେଟ୍ କଲେ ବି ଏ ଟଙ୍କାର ସୋର୍ସ ଆମେ ପାଇପାରିବା ନାହିଁ। ସେଇଥିପାଇଁ ଆଜି ଆମେ ଶୀର୍ଷକର ନାଁ ଦେଇଛୁ ଯେ ଟଙ୍କା ବାଣ୍ଟି ଦେଲେ ଭଲ ହୁଅନ୍ତା। ଏ କଥା ଯେତେବେଳେ ଲୋକମାନେ ଦେଖୁଛନ୍ତି, ଭାବୁଛନ୍ତି ଏଥିରୁ କିଛି ଟଙ୍କା ଆମ ପାଖକୁ ପଳେଇ ଆସନ୍ତାନି। ଏତେ ଡିଭାଇଡ କ'ଣ ପାଇଁ ଆମ ସମାଜରେ ଯେ ଜଣଙ୍କ ପାଖରେ 1000 ଟଙ୍କା ଥିବ ଆଉ ଜଣଙ୍କ ପାଖରେ 200 କୋଟି ଟଙ୍କା ଥିବ? ଏହା ପଛର କାରଣ କ'ଣ ସାର୍?
ନା, ଏଇଟା ଏହାର ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, ଲୋକମାନଙ୍କୁ ଦରିଦ୍ର କରି ରଖାଯାଇଛି। ଆପଣ ଯେଉଁ କହିଲେ ହାରାହାରି ରୋଜଗାର, ସବୁ ଧନୀ ଗରିବ ଧୁଆମୂଳା ଅଧୁଆମୂଳା ସମସ୍ତଙ୍କୁ ମିଶେଇକି ହାରାହାରି ରୋଜଗାର 3000 ଟଙ୍କା କହିଲେ ନା।
ଆଜ୍ଞା।
ମାନସ, ଭାରତବର୍ଷରେ କୋଟି କୋଟି ଲୋକ ଅଛନ୍ତି ଯେଉଁମାନଙ୍କର ରୋଜଗାର ମାସକୁ 1000 ଟଙ୍କା ବି ନୁହଁ। ଆମର ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଚିକା ରୋଷେଇ କରୁଛନ୍ତି ସ୍କୁଲରେ ପିଲାମାନଙ୍କ ପାଇଁ, ସେମାନେ 1400 ଟଙ୍କା ପାଆନ୍ତି ଓଡ଼ିଶାରେ, ବୁଝିଲେ କି?
ଆଜ୍ଞା।
ଏବଂ ବିନା ରୋଜଗାରରେ ଲୋକ ବହୁତ ଅଛନ୍ତି, ବହୁତ ଲୋକ ବିନା ରୋଜଗାରରେ ଅଛନ୍ତି। ତ ଯେଉଁମାନେ ଚାଷ କାମ କରୁଛନ୍ତି, ଯେଉଁମାନେ ସେମାନଙ୍କର ରୋଜଗାର କିଛି ହିସାବ ନାହିଁ, କିଛି ନାହିଁ ତାଙ୍କର ରୋଜଗାର କହିଲେ ଚଳେ। ତେଣୁ ବିନା ରୋଜଗାରରେ ବୋଧେ ଦେଶରେ 50 ଭାଗରୁ ଅଧିକ ଲୋକ ଅଛନ୍ତି ଯେଉଁମାନଙ୍କର କୌଣସି ରୋଜଗାର ନାହିଁ। ଆଉ ଏଇ ଯେଉଁ ହାରାହାରି ହିସାବ କରାଯାଉଛି, ଏଇଟା ଏକ ଚକମା ଦେଖାଯାଉଛି ଲୋକଙ୍କୁ। ଏଇଟା କେବଳ ବଡ଼ ବଡ଼ ପୁଞ୍ଜିପତିମାନଙ୍କର ବା ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ସେମାନଙ୍କ ଟଙ୍କାକୁ ଦେଖାଯାଉଛି।
ଆଜ୍ଞା।
ଆଉ ଟଙ୍କା ଆମେ ଯଦି କହିବା, ଆମର ଭାରତବର୍ଷରେ ସଂଖ୍ୟାଧିକ ଅଧିକାଂଶ ଟଙ୍କା କଳା ଟଙ୍କା ହିସାବରେ ରହିଛି, ବ୍ଲାକ୍ ମନି ହିସାବରେ ରହିଛି, ଯେଉଁ ଟଙ୍କା ଯେଉଁଥିପାଇଁ କି ଲୋକମାନେ ଦରିଦ୍ର ଏବଂ ସରକାର ଏଥିପାଇଁ ଦାୟୀ। ସରକାର ଯେଉଁ ଆପଣ ଯେଉଁ କହୁଛନ୍ତି ଏଇ ଯେଉଁ 200 250 କୋଟି ଟଙ୍କା ମିଳିଲା, ଏହାର ସୋର୍ସ ନାହିଁ, ସୋର୍ସ ଅଛି। ଯଦି ସରକାର ନିଷ୍ଠାର ସହିତ ଚାହିଁବେ ଏ ସୋର୍ସ ମିଳିବ, କିନ୍ତୁ ସରକାର କରିବେନି, ଏଇଟା କାହାର ଟଙ୍କା କହିବେନି। ଆପଣ ଯେଉଁ ଏବେ ରିଜର୍ଭ ବ୍ୟାଙ୍କ ଆଗରେ ଲାଇନ୍ ଲାଗିଛି, ଏବେ ବି ଲାଇନ୍ ଲାଗିଛି। 2000 ଟଙ୍କିଆ ନରେନ୍ଦ୍ର ମୋଦି ଗୋଟେ ଚକମା ଦେଖେଇଲେ, ପ୍ରଥମେ 1000 ଟଙ୍କିଆ ନୋଟ୍ ବ୍ୟାନ୍ କଲେ, 500 ଟଙ୍କିଆ ନୋଟ୍ ବ୍ୟାନ୍ କଲେ, ବର୍ତ୍ତମାନ 2, 4, 5, 6 ବର୍ଷ ପରେ 2000 ଟଙ୍କା ନୋଟ୍ ନିଜେ କଲେ ଏବଂ ନିଜେ ବ୍ୟାନ୍ କଲେ, ଏବଂ ସେ ବ୍ୟାନ୍ର କିଛି ଡେଟ୍ ନାହିଁ। କାହିଁକି ଡେଟ୍ ନାହିଁ ଜାଣିଛନ୍ତି? କାହିଁକି ନା ଯେଉଁମାନଙ୍କ ଟଙ୍କା ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଆଗରେ ଦିନ ମଜୁରିଆ ମାନେ ଲାଇନ୍ ଲଗେଇକିରି, ଯେଉଁଟା ଆପଣ ଟିଭିରେ ବାରମ୍ବାର ବାରମ୍ବାର ପ୍ରଚାର ହେଉଥିଲା, ଲାଇନ୍ ଲଗେଇକିରି ଯେଉଁ ଟଙ୍କା ଆଜି ରିଜର୍ଭ ବ୍ୟାଙ୍କରେ ଏକ୍ସଚେଞ୍ଜ ହେଉଛି 2000 ଟଙ୍କା, ସେ ଟଙ୍କା ସବୁ ହେଉଛି କଳା ଟଙ୍କା, ସେ ସବୁ କଳା ଟଙ୍କା।
ଓକେ ସାର୍, ଏ କଳା ଟଙ୍କା କୋଉଠୁ ଆସେ ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିବା ସ୍ୱାଭାବିକ।
ସେ କଳା ଟଙ୍କାକୁ ଏଠି ଧଳା କରାଯାଉଛି ଏବଂ 2000 ଟଙ୍କିଆ ନୋଟକୁ ଏମାନେ।
ପ୍ରଦୀପ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଜଗଦାନନ୍ଦ ବାବୁ ଯୋଡ଼ି ହୋଇଯାଇଛନ୍ତି। ଜଗଦାନନ୍ଦ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଅତି ସହଜରେ। ମଦ ବେପାର କଲେ ଭଲ ଟଙ୍କା ମିଳେ, ଏ ପ୍ରକାର ମାନସିକତା ସମାଜରେ ଅନେକ ଲୋକଙ୍କର ଅଛି। କିନ୍ତୁ ଖାଲି କ'ଣ ମଦ ବ୍ୟବସାୟ କରି ଏମିତି 200 କୋଟି, 300 କୋଟି, 500 କୋଟି ରଖାଯାଇ ପାରିବ ସାର୍? ସମ୍ଭବ ଏଇଆ ନା ଅଲଗା କିଛି ସୋର୍ସ ଅଛି? ତେବେ କିଛି ସମୟ ମଧ୍ୟରେ ଜଗଦାନନ୍ଦ ବାବୁ ଆମ ସହିତ ଯୋଡ଼ି ହେବେ। ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଆମେ ଜଗଦାନନ୍ଦ ବାବୁଙ୍କ ସହିତ ଯୋଡ଼ି ହୋଇପାରୁନାହୁଁ। ଆମେ ଏ ପ୍ରଶ୍ନ ତାଙ୍କ ପାଖକୁ ନେଇଯିବୁ। ଯେଉଁ ଟଙ୍କା ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇ ଟଙ୍କା ଗୁଡ଼ିକ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଟଙ୍କା ଜଣଙ୍କ ପାଖକୁ ଆସିଲା କେମିତି। ଜଗଦାନନ୍ଦ ବାବୁ ଯୋଡ଼ି ହୋଇଯାଇଛନ୍ତି। ଜଗଦାନନ୍ଦ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେଉଁ ସମାନ ପ୍ରଶ୍ନ ମୁଁ ପଚାରୁଥିଲି କିଛି ସମୟ ପୂର୍ବରୁ ଯେ ମଦ ବ୍ୟବସାୟ କଲେ ଭଲ ଟଙ୍କା ମିଳେ, ଏ ପ୍ରକାର ମାନସିକତା ସମାଜରେ ସମସ୍ତଙ୍କ ପାଖରେ ରହିଛି। କିନ୍ତୁ 200 କୋଟି, 500 କୋଟି, ଏହା କେବଳ ମଦ ବ୍ୟବସାୟରୁ ନା ପଛରେ ଆଉ କିଛି କାରଣ ରହିଛି ସାର୍?
ମୁଁ ସେ କଥା ତ କହିପାରିବିନି, କିନ୍ତୁ ଏଇ ଯୋଉ ମଦ ବ୍ୟବସାୟ ଏବଂ ମଦ ବ୍ୟବସାୟୀ ଆଉ କିଛି ବ୍ୟବସାୟ ଅଛି ଯୋଉମାନଙ୍କର ଟୋଟାଲ ଯୋଉ ତାଙ୍କର ବ୍ୟାପାର ସାମ୍ରାଜ୍ୟଟା ଏଇ କଳା ଟଙ୍କା ଭିତରେ ଥାଏ, ଏବଂ ଯେହେତୁ ତାଙ୍କର କଳା ଟଙ୍କାର ଖେଳ ଏଇଟା, ତେଣୁ ତାକୁ ବି ତାଙ୍କୁ ପ୍ରୋତ୍ସାହନ ମିଳେ ଏବଂ ବେସିକାଲି ଏଇ ଯୋଉ ପଇସାଟି ଏଇଟା ଇଲେକ୍ସନ କାମରେ ଲଗାନ୍ତି ସେମାନେ।
ଆଜ୍ଞା
ଏମାନେ ହେଲେ ଇଲେକ୍ସନ ଏଜେଣ୍ଟ ତାଙ୍କୁ କୁହାଯାଏ। ତେଣୁ ଯେପର୍ଯ୍ୟନ୍ତ ଇଲେକ୍ସନଟା ଦେଶର କଳାଧନ ଉପରେ ପର୍ଯ୍ୟବେସିତ, ଏଇଭଳିଆ ବେପାରୀଙ୍କର ମାନ, ତାଙ୍କ ଗୁଣ ଏବଂ ତାଙ୍କୁ ପ୍ରୋଟେକ୍ସନ ପାଇଁ ପୁରା ମିଳିବ ସହଯୋଗ, ଏବଂ ଏଇଟା ହିଁ ସମାଜରେ ଯୋଉଟା ପ୍ରଦୀପ କିଛି ସମୟ ପୂର୍ବରୁ କହୁଥିଲେ ଯୋଉ ଅସାମାନତାଟା ସେଟା ବଢେଇ ଦଉଛି।
ଆଜ୍ଞା।
କାରଣ ଅଳ୍ପ ଲୋକ
ଜଗଦାନନ୍ଦ ବାବୁ, ଏ ଟଙ୍କା ପାଇଁ ସୁରକ୍ଷା ଦିଏ କିଏ ଆଉ ତାପରେ ଏମାନଙ୍କୁ ଧରାଏ କିଏ?
ନାଇଁ, ତାଙ୍କୁ ଯିଏ ସୁରକ୍ଷା ଦିଏ ସେଇ ଧରାଏ।
ଓକେ।
ତାଙ୍କର ଯେତେବେଳେ ସ୍ୱାର୍ଥରେ ବାଧା ହୁଏ ସେ ତାଙ୍କୁ ଧରେଇବ ଏବଂ ସ୍ୱାର୍ଥ ଚାଲିଲା ଯାଏ ସୁରକ୍ଷା ଦେଇ ଚାଲିଥିବ। ସେଇଟା ହଉଛି ସେଇ ଯୋଉ ଲୁଚକାଳି ଖେଳ, କଳା ଟଙ୍କାର ଏଇ ଖେଳ ଏବଂ ଏଇ ଗୋଲକ ଧନ୍ଦା ଭିତରେ କଳା ଟଙ୍କାଟି ବୁଲୁଥାଏ ସବୁବେଳେ।
ଆଜ୍ଞା।
ତେଣୁ ଯୋଉମାନେ ଧରାନ୍ତି, ମୁଁ ତ କହିଛି ଏଇଟା ତ ଇଲେକ୍ସନ ପଇସା ଏବଂ ଇଲେକ୍ସନ ଆମ ଦେଶରେ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ କଳା ଟଙ୍କାରେ ହିଁ ଇଲେକ୍ସନ ମ୍ୟାନେଜମେଣ୍ଟ ହଉଛି ଏବଂ ସେ ପଞ୍ଚାୟତ ଇଲେକ୍ସନ ହଉ ବା ବିଧାନସଭା ଇଲେକ୍ସନ ହଉ ବା ପାର୍ଲାମେଣ୍ଟ ଇଲେକ୍ସନ ହଉ, ଏଇ ଯୋଉ ପୁରା ଯୋଉ କଳା ଟଙ୍କା ଉପରେ ଏଇ ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ ହଉଛି, ତେଣୁ କଳା ଟଙ୍କା କିଛି କିଛି ଜାଗାରେ ଗଚ୍ଛିତ କରି ରଖିବାକୁ ପଡିବ। ସେ ହେଇପାରେ ମଦ ବ୍ୟବସାୟୀ ହେଇପାରେ ବା କୌଣସି ଠିକାଦାର ହେଇପାରେ ବା ଆଉ ଗୋଟେ କିଏ ଅସାଧୁ କର୍ମଚାରୀ ହେଇପାରେ ଏବଂ ଏଭଳିଆ ଲୋକ ଯେପର୍ଯ୍ୟନ୍ତ ନ ରହିବେ କଳା ଟଙ୍କାଟି ତାର ଠିକ ଭାବରେ ପରିଚାଳନା କରିବା ଅସମ୍ଭବ ହେଇପଡେ।
ଆଜ୍ଞା, ହେଇପାରିବ ନାହିଁ। କଳା ଟଙ୍କା ପରିଚାଳନା ପାଇଁ ବି ମ୍ୟାନେଜମେଣ୍ଟ ଦରକାର। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଦୀପ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ କଳା ଟଙ୍କାକୁ ଦେଖୁଛୁ ସେଇ ସମୟରେ ଆମେ ଗୋଟିଏ କଥା ଭାବୁଛୁ ଯେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ବି କରିଛନ୍ତି, କଳା ଟଙ୍କା ଯାହା ପାଖରେ ଥିବ ସେମାନଙ୍କର ଟଙ୍କା ବାହାରକୁ ଆସିବ ଏବଂ ଜନତାଙ୍କ ପାଖକୁ ଫେରିବ। କଳା ଟଙ୍କାର କଥା ସବୁବେଳେ ପ୍ରଧାନମନ୍ତ୍ରୀ କୁହନ୍ତି। ଏହି ସମୟରେ ସବୁ କଳା ଟଙ୍କାର ସୋର୍ସ ଏଇ 24 ପୂର୍ବରୁ ବାହାରି ଆସିବ ବୋଲି ଆପଣ ଭାବୁଛନ୍ତି କି?
ମାନସ, ହସ ଲାଗୁଛି। ନରେନ୍ଦ୍ର ମୋଦି ଯେଉଁ ଆଜି ଟ୍ୱିଟ୍ କରିଛନ୍ତି, ତାଙ୍କୁ 2014 କଥା ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। ସେ 2014ରେ କହିଲେ, କେବଳ ନିର୍ବାଚନ ବୈତରଣୀ ପାର ହେଇକରି ନିର୍ବାଚନ ଜିତିବା ପାଇଁ କହିଲେ, ମୁଁ ସବୁ କଳା ଟଙ୍କା ୟୁରୋପରୁ ନେଇ ଆସି, ସୁଇସ୍ ବ୍ୟାଙ୍କରୁ ନେଇ ଆସିବି, 15 ଲକ୍ଷ ଟଙ୍କା ସବୁ ଆକାଉଣ୍ଟକୁ ଦେଇଦେବି। କୁଆଡ଼େ ଗଲା? 10 ବର୍ଷ ହେଇଗଲା ଶାସନ। 10 ବର୍ଷ ନିଜେ ପାୱାରରେ ଅଛନ୍ତି ଏବଂ ନିଜ ଶାସନ କାଳ ଭିତରେ ଯେଉଁମାନଙ୍କର 50 ଲକ୍ଷ ଟଙ୍କା ଥିଲା, ସେମାନେ ଆଜି 50,000 କୋଟି ଟଙ୍କାର ମାଲିକ ହୋଇଛନ୍ତି। ଯେଉଁ ଗୌତମ ଆଦାନୀ ଦିନେ ତାର ନାଁ ଗନ୍ଧ ନଥିଲା ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ସେ ଗୌତମ ଆଦାନୀ ଆଜି ପୃଥିବୀର 19 ନମ୍ବର ଧନୀ, ଦିନେ 1 ନମ୍ବର ଧନୀ ହେଇଥିଲେ। ତେଣୁ ସେ ନିଜେ ଯିଏ କଳା ଟଙ୍କାକୁ ଆଧାର କରିକି ନିର୍ବାଚନ ଜିତୁଛନ୍ତି, ତାଙ୍କଠୁ କିଛି ଭଲ କଥା ଆଶା କରାଯିବନି। କଳା ଟଙ୍କା ସେ ଆଦୌ ଧରିବେନି। ଖାଲି କଳା ଟଙ୍କା ଧରିବା ନାଁ କହିକି ଭୋଟ ନେବେ, କିନ୍ତୁ କଳା ଟଙ୍କା ଗୋଟିଏ ସେ ଧରିବେନି। କାହିଁକି ନା ସେ ଯେଉଁ ସାମ୍ରାଜ୍ୟ ଉପରେ ବିସ୍ତାର କରିଛନ୍ତି।
ପ୍ରଦୀପ୍ତ ବାବୁ, କଳା ଟଙ୍କାକୁ ଧରିବା କ'ଣ ସତରେ ସମ୍ଭବ?
ସମ୍ଭବ, କାହିଁ ସମ୍ଭବ ନାହିଁ? ଆମ ହାତରେ ପାୱାର ଅଛି, ଆମ ହାତରେ ଆଇନ କାନୁନ ଅଛି, ଆମ ହାତରେ ପୋଲିସ ବ୍ୟବସ୍ଥା ଅଛି, ନିଶ୍ଚିତ ଧରାଯାଇପାରିବ।
କେମିତି ସମ୍ଭବ?
କିନ୍ତୁ ଆମର ପ୍ରଶାସନ ଧରୁନାହାନ୍ତି। ବର୍ତ୍ତମାନ ଏ ଯେଉଁ ଝଲକ ଦେଖାଯାଉଛି, ଏ ଯେଉଁ କେବଳ ଗୋଟେ ୱାନ୍ ସାଇଡ୍, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି କି ନାହିଁ, ଏଇଟା କେବଳ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ, ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ଏଥିରେ ଧରାଯାଉଛି। କିନ୍ତୁ ଯଦି ସାମଗ୍ରିକ ଭାବରେ ଯଦି ଇଣ୍ଡିପେଣ୍ଡେଣ୍ଟଲି ଆମର ସଂସ୍ଥାମାନେ କାମ କରନ୍ତେ, ତାହେଲେ ଯେଉଁମାନେ କଥା ବଡ଼ ବଡ଼ କଥା କହୁଛି ସେମାନେ ଆଗ ଧରା ହୁଅନ୍ତେ। ସରକାର ଏସବୁ କାମ କରିବେନି। ସରକାର ଯଦି କରିବେ, ନିଜ ମୂଳପୋଛ ହେଇଯିବେ।
ଓକେ, ନିହାତି ଭାବରେ ପ୍ରଦୀପ୍ତ ବାବୁ, ଯେତେବେଳେ ଟଙ୍କା ଏତେ ବାହାରୁଛି ଆମେ ବିଭିନ୍ନ ପ୍ରକାର ଲଜିକ୍ ଦେଇପାରୁ, କିନ୍ତୁ ସରକାର ହିଁ ଏହାକୁ ଗୋଟିଏ ଲାଷ୍ଟ ସିଚୁଏସନକୁ ନେଇପାରିବେ। ଟଙ୍କା କାହାର ଜନତା ଜାଣିବା ପାଇଁ ଚାହାନ୍ତି ଏବଂ ଜନତା ଭାବନ୍ତି ଯେ ଆମ ପାଖରେ ଯଦି 3-4 ହଜାର ଟଙ୍କା ଅଛି, ତାଙ୍କ ପାଖରେ 200 କୋଟି କାହିଁକି ରହିବ? ଏ କଥାର ଅସମାନତା ଦୂର ହଉ ଏବଂ ଏ ଟଙ୍କା କାହାର ଜଣାପଡ଼ୁ, ଏ ପ୍ରକାର ଆଶା ଆମେ କରିବୁ। କିନ୍ତୁ ଆଉ କେତେ କୋଟି ଟଙ୍କା ବାହାରୁଛି ତା ଉପରେ ସାରା ଦେଶର ଏବଂ ସାରା ରାଜ୍ୟର ନଜର ରହିବ। ବହୁତ ଧନ୍ୟବାଦ ପ୍ରଦୀପ୍ତ ବାବୁ ଆପଣଙ୍କ ଆଲୋଚନା ପାଇଁ। ଜଗଦାନନ୍ଦ ବାବୁ ମଧ୍ୟ ସେଇ ପ୍ରକାର ଆଲୋଚନା କରୁଥିଲେ ଯେ ଟଙ୍କା କାହାର ଜଣାପଡ଼ୁଛି କିନ୍ତୁ କିଛି କଥା ଜଣାପଡ଼ୁନାହିଁ, ସବୁ କଥା ଜଣାପଡ଼େ ନାହିଁ। ତେବେ ସବୁ କଥା ନ ଜଣା ପଡ଼ିଲେ ବି ଏ ଟଙ୍କା ଅନେକ କିଛି କଥା କହୁଛି। ଦର୍ଶକ ବନ୍ଧୁ, ଏହା ନିର୍ବାଚନ ପୂର୍ବର ଟଙ୍କା କି ତାକୁ ନେଇ ବି ଆଲୋଚନା ହେବାର ଆବଶ୍ୟକତା ବି ରହିଛି।